ହୋଟେଲ, ଲଜ୍, ମସାଜ ପାର୍ଲର ଓ ସ୍ପାରେ ଚାଲିଥିବା ଅନୈତିକ କାରବାର ଉପରେ ଲଗାମ ଲଗାଇଲେ ଡିଜି। ମସାଜ ପାର୍ଲର କିମ୍ବା ସ୍ପା ଆଳରେ ଆଉ ବେଆଇନ କାମ ଚାଲିପାରିବ ନାହିଁ ବୋଲି ଗାଇଡଲାଇନ୍ ଜାରି ହୋଇଛି। ଏନେଇ ସମସ୍ତ ଏସ୍ପି ଏବଂ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଏହା ସହିତ ହୋଟେଲରେ ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ମଧ୍ୟ ସଜାଗ ହୋଇଛି ଓଡ଼ିଶା ପୋଲିସ।
ପାର୍ଲର ନାଁରେ ହୋଇପାରିବନି ସେକ୍ସ କାରବାର, ରୋକ୍ ଲଗାଇବାକୁ ଡିଜି ଲେଖିଲେ ଚିଠି। ଅମାନ୍ୟ ହେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ପାର୍ଲର ଆଉ ସ୍ପାରେ ଚାଲୁଥିଲା ସେକ୍ସ କାରବାର। ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ମାଳମାଳ ଗ୍ରାହକ ଆଉ ଯୁବତୀ ଧରାପଡ଼ିବା ପରେ ଏଥିରେ ଲଗାମ ଲଗାଇବାକୁ ପୋଲିସ ଆରମ୍ଭ କରିଛି ପ୍ରୟାସ। କାର୍ଯ୍ୟାନୁଷ୍ଠାନର ନାଲିଆଖି ଦେଖାଇଛନ୍ତି ଡିଜିପି। ଏ ହେଉଛି ସବୁ ଜିଲ୍ଲା ଏସ୍ପି ପୋଲିସ କମିଶନରେଟକୁ ଡିଜି ଲେଖିଥିବା ଚିଠି। ହୋଟେଲ, ଲଜ୍ ଏବଂ ଗେଷ୍ଟ ହାଉସରେ ସୁରକ୍ଷା ବାବଦରେ ଗାଇଡଲାଇନ୍। ଏଥିରେ ଉଲ୍ଲେଖ ଅଛି, ମସାଜ ପାର୍ଲର କିମ୍ବା ସ୍ପା ଆଳରେ ଆଉ ବେଆଇନ କାମ ଚାଲିପାରିବନି। ହୋଟେଲ, ଲଜ୍ କିମ୍ବା ଗେଷ୍ଟ ହାଉସର ମାଲିକ ଏହାକୁ ନିଶ୍ଚିତ କରିବେ।
ଅନ୍ୟଆଡ଼େ ଆମେ ଦେଖିଛୁ କେତେବେଳେ ଆତଙ୍କବାଦୀମାନେ ଆସିକରି ବି ରହିଯାଉଛନ୍ତି, ତ ସେଥିପାଇଁ ସରାଇଜ୍ ଆକ୍ଟରେ ରେଜିଷ୍ଟ୍ରେସନ କରିବା ଯେଉଁ ଦରକାର ଅଛି, ସେଇଟା ସେମାନେ ଏନ୍ସିଓର କରାଇବେ। ଯେଉଁ ଅକ୍ୟୁପେନ୍ସିର ଇନଫର୍ମେସନ୍ ପୁଲିସକୁ ପ୍ରତିଦିନ ଦେବା କଥା, ତାହାକୁ ସେମାନେ କ୍ରିୟାନ୍ୱିତ କରିବେ।
ଖାଲି ଏତିକି ନୁହେଁ, ସନ୍ଦିଗ୍ଧ କାର୍ଯ୍ୟକଳାପ ପାଇଁ ମଧ୍ୟ ସଜାଗ ହେଉଛି ଓଡ଼ିଶା ପୋଲିସ। ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି, ହୋଟେଲରେ ରହୁଥିବା ଲୋକଙ୍କର ସଠିକ୍ ପରିଚୟ ନିଶ୍ଚିତ କରାଅ। କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ନଜରକୁ ଆସିଲେ ତୁରନ୍ତ ପୋଲିସକୁ ଖବର ଦିଅ। ସରାଇ ଆକ୍ଟ ଅନୁସାରେ ହୋଟେଲର ପଞ୍ଜୀକରଣ ଓ ସମୟ ଅନୁସାରେ ନବୀକରଣ। ହୋଟେଲ ପରିସରରେ ଅର୍ଥାତ୍ ପ୍ରବେଶ, ପ୍ରସ୍ଥାନ କରିଡର, ପାର୍କିଂ ଏରିଆରେ ସିସିଟିଭି ବାଧ୍ୟତାମୂଳକ କରାଯାଇଛି। ସଠିକ୍ ସମୟରେ କିଭଳି ବାର୍ ବନ୍ଦ ହେବ ତାକୁ ନିଶ୍ଚିତ କରିବା। ଅଗ୍ନି ନିର୍ବାପକ ବ୍ୟବସ୍ଥା ସହ ଫାୟାର ସେଫ୍ଟି ଡ୍ରିଲକୁ ବାଧ୍ୟତାମୂଳକ କରାଯାଇଛି।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ହୋଟେଲରେ ଯେଉଁ ଲୋକ ଆସିକରି ରହୁଛନ୍ତି, ତାର ପ୍ରପର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ କରିବା, ଆଇଡେଣ୍ଟିଟି କାର୍ଡ଼ର ମ୍ୟାଣ୍ଡେଟରିଲି ଦେଖିବା କଥା। ଆଉ ହୋଟେଲରେ ଯେଉଁ ଅନ୍ୟ ପ୍ରୋଗ୍ରାମ ଗୁଡ଼ା, କେତେ ଗୁଡ଼ା ହୋଟେଲରେ ଯେଉଁ ସେମାନେ ସାଇଡ଼ରେ ସପୋଜ କିଛି ବାର୍ କିଏ ବଡ଼ ହୋଟେଲ ଚାଲିଛି ଅଥବା ମ୍ୟୁଜିକ୍ ପ୍ରୋଗ୍ରାମ ସେମାନେ ପରମିସନ୍ ନେଇଛନ୍ତି, ତାହେଲେ ଠିକ୍ ଟାଇମ୍ରେ ତାଙ୍କୁ ବନ୍ଦ କରିବା କଥା ଆଉ ଯେଉଁ ପ୍ରକାରର ପରମିସନ୍ ପାଇଛି ସେହି ଲିମିଟ୍ ଭିତରେ ସେସବୁ କାର୍ଯ୍ୟ କରିବା କଥା, ସୋ that hotel ଆଉ ଲଜେସ୍ର କମ୍ପ୍ଲିଟଲି ସେଫ୍ଟି ସିକ୍ୟୁରିଟିର ଆମେ ଏନ୍ସିଓର କରିପାରିବା।
ଦେଶର ବିଭିନ୍ନ ପ୍ରାନ୍ତରେ ସନ୍ଦିଗ୍ଧ କାର୍ଯ୍ୟକଳାପ ବଢ଼ି ଚାଲିଥିବା ବେଳେ ରାଜ୍ୟ ପୋଲିସ ବିଭାଗ ମୁଖିଆଙ୍କ ଏହି ଗାଇଡଲାଇନ୍ ଅନେକ ଗୁରୁତ୍ୱ ବହନ କରୁଛି। କାରଣ ଅତୀତରେ ରାଜ୍ୟର ବିଭିନ୍ନ ସ୍ଥାନରେ ପରିଚୟ ଗୋପନ ରଖି ଲୋକ ଲୁଚୁଥିବାର ନଜିର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।